ବଢ଼ିଲା ବିଦ୍ୟୁତ୍ ବିଲ୍ ଦର। ବିଦ୍ୟୁତ୍ ବିଲ୍ର ପକେଟ୍ ଉପରେ ମହଙ୍ଗା ମାଡ଼। ଯଦି ଆପଣ ମଧ୍ୟ ବିଦ୍ୟୁତ୍ ଶସ୍ତା ହେବା ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କୁ ଏକ ବଡ଼ ଧକ୍କା ଲାଗିବାକୁ ଯାଉଛି। ଆଜିଠାରୁ ରାଜ୍ୟ ସରକାର ବିଦ୍ୟୁତ୍ ହାର ବୃଦ୍ଧି କରିଛନ୍ତି, ଯାହାର ବଡ଼ ପ୍ରଭାବ ଜନତାଙ୍କ ଉପରେ ପଡ଼ିବାକୁ ଯାଉଛି। ତ୍ରିପୁରା ରାଜ୍ୟ ବିଦ୍ୟୁତ୍ ନିଗମ ଲିମିଟେଡ୍ ବା ଟିଏସ୍ଇସିଏଲ୍ ବିଦ୍ୟୁତ୍ ହାର ବୃଦ୍ଧି କରିଛି। ଏଥର ବିଦ୍ୟୁତ୍ ହାର ହାରାହାରି 5ରୁ 7% ବୃଦ୍ଧି ପାଇଛି। ଅକ୍ଟୋବର 1ରୁ ନୂଆ ହାର ଲାଗୁ ହେବାକୁ ଯାଉଛି। ନୂଆ ବିଦ୍ୟୁତ୍ ହାର ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବ। ଟିଏସ୍ଇସିଏଲ୍ ଲାଭକାରୀ ସରକାରୀ ସଂସ୍ଥା 2021-2022 ଆର୍ଥିକ ବର୍ଷରେ ମୋଟ 280 କୋଟି ଟଙ୍କା ଏବଂ ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ 80 କୋଟି ଟଙ୍କା କ୍ଷତି ସହିଛି। ଟିଏସ୍ଇସିଏଲ୍ ପୂର୍ବରୁ 2014ରେ ବିଦ୍ୟୁତ୍ ହାର ପରିବର୍ତ୍ତନ କରିଥିଲା। ବର୍ତ୍ତମାନ ଉତ୍ତର ପୂର୍ବ ରାଜ୍ୟରେ ପ୍ରାୟ 10 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା ଅଛନ୍ତି। ତେବେ ଟିଏସ୍ଇସିଏଲ୍ ପରିଚାଳନା ନିର୍ଦ୍ଦେଶକ ଦେବାଶିଷ ସରକାର ପିଟିଆଇକୁ କହିଛନ୍ତି ଯେ ସମସ୍ତ କାରଣ ଉପରେ ବିଚାର କରିବା ପରେ ଏବଂ ତ୍ରିପୁରା ବିଦ୍ୟୁତ୍ ନିୟାମକ ଆୟୋଗ ବା ଟିଆର୍ସିଙ୍କ ପରାମର୍ଶ କ୍ରମେ ବିଦ୍ୟୁତ୍ ନିଗମକୁ ବଞ୍ଚାଇବା ପାଇଁ ବିଦ୍ୟୁତ୍ ଶୁଳ୍କ ହାରାହାରି 5ରୁ 7% ବୃଦ୍ଧି କରାଯାଇଛି। ବିଦ୍ୟୁତ୍ ହାର ବୃଦ୍ଧି ହେବାର ମୁଖ୍ୟ କାରଣ ହେଉଛି ଗ୍ୟାସ୍ର ମୂଲ୍ୟ ବୃଦ୍ଧି। ଗତ କିଛି ବର୍ଷ ମଧ୍ୟରେ ଏହା ପ୍ରାୟ 196% ବୃଦ୍ଧି ପାଇଛି। ସେପଟେ ସରକାର କହିଛନ୍ତି ଯେ ପୂର୍ବରୁ ଟିଏସ୍ଇସିଏଲ୍ ଗ୍ୟାସ୍ ଭିତ୍ତିକ ବିଦ୍ୟୁତ୍ ଉତ୍ପାଦନ ୟୁନିଟ୍ ଚଳାଇବା ପାଇଁ ଗ୍ୟାସ୍ କ୍ରୟ ପାଇଁ ମାସକୁ 15 କୋଟି ଟଙ୍କା ଖର୍ଚ୍ଚ କରୁଥିଲା, କିନ୍ତୁ ବର୍ତ୍ତମାନ ଏହି ଖର୍ଚ୍ଚ ମାସକୁ 35ରୁ 40 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ବିଦ୍ୟୁତ୍ ହାର ବୃଦ୍ଧି ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ହିଁ ନାହିଁ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।